ହ୍ୟାଲୋ ଏଭ୍ରିୱାନ୍, ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି କ୍ଲାସ୍ 8 ପିଲାମାନଙ୍କ ପାଇଁ ବେସିକାଲି ଦେଖ ପିଲାମାନେ, ତୁମର ଯେଉଁ ସିଲାବସ୍ କହୁଥିଲ ଯେ ଆମର କିପରି କୋଶ୍ଚିନ୍ ଆସିବ, କ'ଣ ଆସିବ ସିଲାବସ୍, ସାର୍ ଟିକେ କହିଦିଅନ୍ତୁ। ପିଲାମାନେ, ତୁମର ସିଲାବସ୍ ଆସିଯାଇଛି, ଦେଖିପାରୁଛ ପିଲାମାନେ। ଏବେ ଚାଲ ଦେଖିବା କ'ଣ ଆସୁଛି। ଇଏ ହେଉଛି, ଦେଖିପାରୁଛ ପିଲାମାନେ, ତୁମର କ୍ଲାସ୍ 8ର ମ୍ୟାଥମେଟିକ୍ସ ବୁକ୍। ଚାଲ ଏବେ ଦେଖିବା କ'ଣ କ'ଣ ଟପିକ୍ ତୁମର ଆସିବ ଆଉ କେଉଁ ଟପିକ୍ ତୁମର ଆସିବ ନାହିଁ, ସେଗୁଡ଼ିକୁ ଲକ୍ଷ୍ୟ କରିବା। ପିଲାମାନେ ଲକ୍ଷ୍ୟ କର, ଟପିକ୍ ଗୁଡ଼ିକ ଏବେ ଲକ୍ଷ୍ୟ କର। ମୁଁ ଟିକେ ଜୁମ୍ କରିଦେଇଛି, ଦେଖାହେଉଛି ପିଲାମାନେ କ୍ଲିୟରଲି? ଦେଖ ପିଲାମାନେ, ତୁମର ଯେଉଁ ଟପିକ୍ ଟୋଟାଲ୍ ଅଛି, ଯେଉଁ 16ଟି ଚାପ୍ଟର ଅଛି, ସେ 16ରୁ ଚାପ୍ଟରରୁ ପିଲାମାନେ ତୁମର କେଉଁ କେଉଁ ଚାପ୍ଟର ଆସିବ ସେଇଗୁଡ଼ିକ ଜାଣିବା ଦରକାର ଆଉ ସେଇଗୁଡ଼ିକୁ ହିଁ ପଢ଼ିବା। ଦେଖ ପିଲାମାନେ, ତୁମର ଇଏ ହେଉଛି 16ଟା ଚାପ୍ଟର। ଫାର୍ଷ୍ଟ ଅଛି ଚାପ୍ଟର 1 ରେସନାଲ୍ ନମ୍ବର, ଇଏ ପିଲାମାନେ ତୁମର ଆସିବ। Chapter 2 linear equation in one variable, ଇଏ ବି ପିଲାମାନେ ଅଛି। ଚାପ୍ଟର 3 ଅଣ୍ଡରଷ୍ଟାଣ୍ଡିଂ କ୍ୱାଡ୍ରିଲେଟରାଲ୍ସ, ଇଏ ବି ଅଛି। ଚାପ୍ଟର 4 ପ୍ରାକ୍ଟିକାଲ ଜିଓମେଟ୍ରି, ଇଏ ବି ପିଲାମାନେ ତୁମର ପଡ଼ିବ। ଚାପ୍ଟର 5 ଡାଟା ହ୍ୟାଣ୍ଡଲିଂ, ଇଏ ବି ଅଛି। ତାପରେ chapter 6 squares and square root, ଇଏ ବି ପିଲାମାନେ ତୁମ ପରୀକ୍ଷାରେ ଆସିବ। Chapter 7 cube and cube roots, ଇଏ ବି ଆସିବ। ଚାପ୍ଟର 8 କମ୍ପେୟାରିଂ କ୍ୱାଣ୍ଟିଟି, ଇଏ ବି ଆସିବ। Chapter 9 algebraic expression and identity, ଇଏ ବି ଆସିବ। Chapter 10 visualizing solid shapes, ପିଲାମାନେ ଏଇ ଚାପ୍ଟରଟି ତୁମର ପରୀକ୍ଷାରେ ପଡ଼ିବ ନାହିଁ, ହେଲା। ଏଇ ଚାପ୍ଟରଟିକୁ ପ୍ରାକ୍ଟିସ୍ କରିବା ଦରକାର ନାହିଁ, ଇଏ ଇଜି କହିକି ଏଟାକୁ କାଟି ଦିଆଯାଇଛି, ଆନୁଆଲ୍ ଏକ୍ଜାମ୍ରେ ଏଇଟା ପଡ଼ିବ ନାହିଁ। ଚାପ୍ଟର 11 ମେନ୍ସୁରେସନ୍ ବି ଆସିବ। Chapter 12 exponent and power ବି ଆସିବ। Chapter 13 direct and inverse proportion ବି ପଡ଼ିବ। ଚାପ୍ଟର 14 ଫ୍ୟାକ୍ଟରାଇଜେସନ୍ ଆସିବ। ଚାପ୍ଟର 15 ଇଣ୍ଟ୍ରୋଡକ୍ସନ୍ ଟୁ ଗ୍ରାଫ୍ସ ବି ଆସିବ। କିନ୍ତୁ ଚାପ୍ଟର 16 ଯେଉଁ ଅଛି ପ୍ଲେଇଂ ୱିଥ୍ ନମ୍ବର୍ସ, ଯେଉଁଗା ଇଜି ଚାପ୍ଟର, ସେଇ ଚାପ୍ଟର ଗୁଡ଼ିକୁ ହିଁ ତୁମର କ'ଣ କରିଦିଆଯାଇଛି, କାଟି ଦିଆଯାଇଛି। ଦେଖିପାରୁଛ ପିଲାମାନେ, ତୁମର ଯେଉଁ ଆନୁଆଲ୍ ଏକ୍ଜାମ୍ରେ ତାହେଲେ ତୁମର ଯେଉଁ ସିଲାବସ୍ ଅନୁସାରେ ତୁମର ଏଇ ଦୁଇଟି ଚାପ୍ଟରକୁ ଅମିଟ୍ କରିଦିଆଯାଇଛି ବା କାଟି ଦିଆଯାଇଛି, ଆଉ ସବୁ ଚାପ୍ଟରରୁ ତୁମର ପ୍ଲାନ୍ ତୁମର କ୍ୱେଶ୍ଚନ୍ ଆସିବ। ତେଣୁ ସେଇ ହିସାବରେ ହିଁ ରେଡ଼ି ହୁଅ। ମୁଁ ତ ଅଲରେଡ଼ି କହିଦେଇଛି କେମିତି ବି ତୁମର କ୍ୱେଶ୍ଚନ୍ ଆସିବ। 70 ମାର୍କର ତୁମର ଯେଉଁ MCQ system ଅଛି, ଏଇଭଳିଆ ତୁମର ପ୍ଲାନ୍ ଆସିବ। ଓକେ, ତେଣୁ ପିଲାମାନେ ତୁମେ ଏବେରୁ ଲାଗିପଡ଼। MCQ କ୍ୱେଶ୍ଚନ୍କୁ ବି ତୁମେ ଫେସ୍ କରିବା ପାଇଁ ଅଛି ନା, ତୁମେ MCQ ସବୁକୁ ଫୁଲ୍କୁ ଫୁଲ୍ ରଖିବା ଦରକାର। Okay, thank you.